Welcome to my YouTube channel Education on Trend. ତେବେ ପିଲାମାନେ, ଆଜି ଆମେ ଦେଖିବା ଚତୁର୍ଥ ଶ୍ରେଣୀର ଆମ ସାହିତ୍ୟ କଳିକା ବହିର କ'ଣ ମାଟିଗଲା ବିଗିଡ଼ି ବିଷୟର ପ୍ରଶ୍ନ ଉତ୍ତର ହେଲା। ପ୍ରଥମେ 1 ନମ୍ବର କ ଦେଇଛି, ଛୁଟିରେ ବାପୁ ଓ ଦୀପୁ କେଉଁଠାକୁ ଯାଇଥିଲେ? ଛୁଟିରେ ବାପୁ ଓ ଦୀପୁ ମଉସାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ଖ ନମ୍ବର ଦେଇଛି, ଅଜା ବଗିଚାରେ କେଉଁ କାମ କରୁଥିଲେ? ଅଜା ବଗିଚାରେ ମାଟି ହାଣୁଥିଲେ, ଘାସ ବାଛୁଥିଲେ ଏବଂ ଗଛ ମୂଳେ ପାଣି ଦେଉଥିଲେ। ହେଲା। ଗ ନମ୍ବର ଦେଇଛି, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ? ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ମନ ଇଚ୍ଛା ପୋକମରା ବିଷ ପକାଇଲେ। ଘ ନମ୍ବର ଦେଇଛି, ଜିଆମାନେ କୃଷକର କି ଉପକାର କରନ୍ତି? ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି, ମାଟି ଫସଫସିଆ ଓ ଉର୍ବର ହୁଏ, ତେଣୁ ଭଲ କୃଷି କାର୍ଯ୍ୟ ହୋଇଥାଏ। ଏହାଦ୍ୱାରା ଜିଆମାନେ କୃଷକର ଉପକାର କରିଥାନ୍ତି। ଓ ନମ୍ବର ଦେଇଛି, କେଉଁଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା? ଉତ୍ତର ହେବ ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ ଇତ୍ୟାଦିକୁ ଆମେ ପ୍ରାକୃତିକ ସାର ବୋଲି କହିବା। 2 ନମ୍ବର ଦେଇଛି, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ମଉସାଙ୍କ ବଗିଚାରେ ନାନା ଜାତିର ଫୁଲ ଫଳ ସହିତ ବରଷର 12 ମାସ ବିଭିନ୍ନ ପନିପରିବା ଚାଷ କରାଯାଏ। ଖ ନମ୍ବର ଦେଇଛି, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହୋଇଥିଲା? ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା ଓ ମନ ଫୁର୍ତ୍ତି ରହୁଥିଲା। ଗ ନମ୍ବର ଦେଇଛି, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ଉତ୍ତର ହେବ, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର ଲୋକମାନଙ୍କର ଘରଦ୍ୱାର ସବୁ ଭାଙ୍ଗିଗଲା, ସେମାନଙ୍କର ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା, କ୍ଷେତ ବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ହେଲା, ଏମିତି ଲେଖିଦେବ। ଘ ନମ୍ବର ଦେଇଛି, ଜିଆ କିପରି କୃଷକର ବନ୍ଧୁ? ଜିଆମାନେ ମାଟିକୁ ଖୋଳି ଖାଇବା ଫଳରେ ତାହା ଫସଫସିଆ ଉର୍ବର ହୋଇଯିବାରୁ ଭଲ ଫସଲ ହୁଏ। ତେଣୁ ଜିଆ କୃଷକର ଉପକାରରେ ଲାଗେ। ଏଥିପାଇଁ ଜିଆ କୃଷକର ବନ୍ଧୁ। ଓ ନମ୍ବର ଦେଇଛି, ମାଟି କିପରି ବିଗିଡ଼ିଗଲା? ଉତ୍ତର ହେବ, ରାସାୟନିକ ସାର ବ୍ୟବହାର ହେବାରୁ ମାଟି ବିଗିଡ଼ିଗଲା। ଏବେ ଦେଖିବା 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ହେଲା, 3 ନମ୍ବର କ ଦେଇଛି, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। କ'ଣ ଲେଖିବ? ଏହି ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ପୁସ୍ତକର ମାଟିଗଲା ବିଗିଡ଼ି ବିଷୟରୁ ଆନିତ। ଉକ୍ତ ପ୍ରସଙ୍ଗରେ ଲେଖକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ମାଟି ଓ ଧୂଳିର ମହତ୍ତ୍ୱ ଆଲୋଚନା କରିଛନ୍ତି। ବାପୁ ଓ ଦୀପୁ ମଉସା ଘରକୁ ବୁଲିବାକୁ ଯାଇଥିଲେ। ମଉସାଙ୍କ ବଗିଚାରେ 80 ବର୍ଷର ଅଜା ପରିଶ୍ରମ କରୁଥିବାର ଦେଖି ଦୀପୁ ତାଙ୍କୁ ଧୂଳିରେ ଘାଣ୍ଟି ନ ହେବାକୁ କହିଲା। ଅଜା ତାକୁ ବୁଝାଇ କହିଲେ ଯେ ଏ ମାଟି ହେଉଛି ଆମ ମା ଏବଂ ଧୂଳି ହେଉଛି ଚନ୍ଦନ। ତେଣୁ ସେ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ପ୍ରସଙ୍ଗଟି ଶିକ୍ଷାମୂଳକ ହେଲା, ବୁଝିପାରିଲ? ଖ ନମ୍ବର କ'ଣ ଦେଇଛି ଦେଖ, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। କ'ଣ ଲେଖିବ? ପ୍ରଥମେ, ଏହି ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ପୁସ୍ତକର ମାଟିଗଲା ବିଗିଡ଼ି ବିଷୟରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ରାସାୟନିକ ସାର ବ୍ୟବହାରକୁ ସବୁ ଅନିଷ୍ଟର ମୂଳ ବୋଲି କହିଛନ୍ତି। ମଉସାଙ୍କ ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିବାର ଦେଖି ବାପୁ ତା ଅଜାଙ୍କୁ ବେଶୀ ସାର ବ୍ୟବହାର କରୁଥିବା ବିଷୟରେ କହିଲା। ବାପୁଠାରୁ ସେଭଳି ଶୁଣି ଅଜା କହିଲେ ଯେ ବେଶୀ ସାର ଦେଲେ ବେଶୀ ଫସଲ ଅମଳ ହୁଏ ନାହିଁ। କେତେ ଜମିରେ କେତେ ସାର ଦିଆଯିବ ତା'ର ଏକ ହିସାବ ଅଛି। ତା ଛଡ଼ା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେଇ ହେଉଛି ସବୁ ଅନିଷ୍ଟର ମୂଳ। ପ୍ରସଙ୍ଗଟି ଗ୍ରହଣୀୟ ଅଟେ। ହେଲା, ବୁଝିପାରିଲ? ତେବେ ଏବେ ଦେଖିବା 4 ନମ୍ବର, ତଳେ ଦିଆଯାଇଥିବା ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। କ୍ଷେତବାଡ଼ି। କ୍ଷେତବାଡ଼ି କ'ଣ ହେବ? ବାତ୍ୟା ପରେ କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ଧୂଳିମାଟି। ଏହି ଧୂଳିମାଟି ହେଉଛି ଆମର ଅତି ପ୍ରିୟ। ସ୍ନେହ ଆଦର। ମାମୁଁ ଘରେ ପିଲାମାନେ ସ୍ନେହ ଆଦର ପାଇଥାନ୍ତି। ଗଛପତର। ବାତ୍ୟାରେ ଗଛପତର ରହିଲା ନାହିଁ। ହେଲା, 5 ନମ୍ବର ଦେଇଛି, ଯେପରି ପ୍ରକୃତିରୁ ପ୍ରାକୃତିକ ହୁଏ, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ କ'ଣ ହେବ? ସମାଜରୁ ସାମାଜିକ, ସମୁଦ୍ରରୁ ସାମୁଦ୍ରିକ, ସମ୍ବାଦ ସାମ୍ବାଦିକ, ବର୍ଷ, ବାର୍ଷିକ। ହେଲା, 6 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକୁ କୋଠରୀ ମଧ୍ୟରେ ଲେଖ। ସକାଳ, ସନ୍ଧ୍ୟା, ବଡ଼, ସାନ, ସୁନ୍ଦର, ଅସୁନ୍ଦର, କୃତ୍ରିମ, ପ୍ରାକୃତିକ, ବିଷ, ଅମୃତ। ହେଲା, ଏବେ ଦେଖିବା 7 ନମ୍ବର। ଅଜା ଟିକିଏ ହସିଲେ, କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁ, ଗାଈ, ଛେଳି, ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। ଏହି ଅନୁଚ୍ଛେଦରେ କେତେ ଗୁଡ଼ିଏ ନାମକୁ ବୁଝାଯାଉଥିବା ପଦ ଓ କାମକୁ ବୁଝାଯାଉଥିବା ପଦ ରହିଛି। ନାମକୁ ବୁଝାଯାଉଥିବା ପଦକୁ ବାକ୍ସରେ ଲେଖିବା, କାମକୁ ବୁଝାଯାଉଥିବା ପଦକୁ ଝୁଡ଼ିରେ ଲେଖିବା। ହେଲା, ପ୍ରଥମେ ଦେଖିବା କାମକୁ କ'ଣ କ'ଣ ବୁଝାଯାଉଛି ନା ନାମକୁ କ'ଣ କ'ଣ ବୁଝାଉଛି, ଯେଉଁଟା ବାକ୍ସରେ ରଖିବା। ବାକ୍ସରେ କ'ଣ କ'ଣ ରଖିବ? ଔଷଧ, ବିଷ, ପୋକ, କାଉ, ଚିଲ, ବଗ, ପକ୍ଷୀ, ଗୋରୁ, ଗାଈ, ଛେଳି, ମେଣ୍ଢା ଓ ମଣିଷ। ହେଲା, ତାପରେ ଝୁଡ଼ିରେ କ'ଣ କ'ଣ ରଖିବା କାମକୁ? ହସିଲେ, କହିଲେ, ମରିଯିବେ, କହିବା। ହେଲା, 8 ନମ୍ବର ଦେଇଛି, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପୂର୍ବରୁ ଅ ଯୋଗ କରି ନୂଆ ଶବ୍ଦଟି ଲେଖିବା, ବାକ୍ୟରେ ବ୍ୟବହାର କରିବା। ଜଣା ହେବ ଅଜଣା, ଅଜଣା ଲୋକକୁ ବିଶ୍ୱାସ ନାହିଁ। ସାଧାରଣ, ଅସାଧାରଣ, ମହାତ୍ମା ଗାନ୍ଧୀ ଜଣେ ଅସାଧାରଣ ବ୍ୟକ୍ତି ଥିଲେ। ସୁବିଧା, ଅସୁବିଧା, ସେ ମୋତେ ଅସୁବିଧାରେ ପକାଇ ଫେରିଗଲା। ଭାବ, ଅଭାବ, ଅଭାବ ଅସୁବିଧାରେ ବିଚଳିତ ହେବା ଉଚିତ ନୁହେଁ। ହେଲା, 9 ନମ୍ବର ଦେଖିବା, ଗୁଣୁଗୁଣୁ ଶବ୍ଦଟି ଏହି ପାଠରେ ଯେଉଁ ସ୍ଥାନରେ ବ୍ୟବହାର କରାହୋଇଛି, ସେହି ବାକ୍ୟଟିକୁ ତଳେ ଲେଖିବା। ତାପରେ ଅଜା ଗୁଣୁଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ। ହେଲା, ଏବେ ଦେଖିବା 10 ନମ୍ବର। ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଯାହା ସହିତ ଯାହାର ସମ୍ପର୍କ ଅଛି, ଆସ ତାକୁ ବାଛି ତଳେ ଲେଖିବା। 10 ନମ୍ବର କ'ଣ ଦେଇଛି? ଖବର, କୃତ୍ରିମ, ସୁନ୍ଦର, ପୋକମରା, ପାକୁଆ, ନଈକୂଳିଆ, ଶାଗ, ଏତିକି ଶବ୍ଦ ଦେଇଛି। ଏପଟେ ଦେଇଛି ସାର, ଫୁଲ, କାଗଜ, ଔଷଧ, ପତର, ପାଟି, ଗାଁ। କ'ଣ ହେବ? ଖବର, କାଗଜ, କୃତ୍ରିମ, ସାର, ସୁନ୍ଦର, ଫୁଲ, ପୋକମରା, ଔଷଧ, ପାକୁଆ, ପାଟି, ନଈକୂଳିଆ, ଗାଁ, ଶାଗ, ପତର। ହେଲା, 11 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା। ନାନା ପ୍ରକାର ସେଠାରେ ପନିପରିବା 12 ମାସ ଚାଷ କରାଯାଏ। କ'ଣ ହେବ? 12 ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ। ତାପରେ ହେବ, ଦୁଇଟିକୁ ଅଜା ଦେଖି ପିଲା ହୋଇଗଲେ ଖୁସି। କ'ଣ ହେବ? ପିଲା ଦୁଇଟିକୁ ଦେଖି ଅଜା ଖୁସି ହୋଇଗଲେ। କାହିଁକି ହେଉଛନ୍ତି ଏ ଧୂଳି ମାଟିରେ ଘାଣ୍ଟି? କ'ଣ ହେବ? ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ବୁଝିପାରିଲ ପିଲାମାନେ? ଏ ବିଷୟର ପ୍ରଶ୍ନ ଉତ୍ତର ସରିଗଲା। ନେକ୍ସଟ ଭିଡ଼ିଓରେ ଆର ନେକ୍ସଟ ଚାପ୍ଟର ଦେଖିବା। ହେଲା, thank you. Please like, share ଆଉ ସବସ୍କ୍ରାଇବ୍ କରିଦେବ।